ବିଧାୟକ ସୁର ରାଉତରାୟଙ୍କର ମାନଭଞ୍ଜନ କରିବାକୁ ପ୍ରୟାସ। ଆଜି ଶାସକ ଦଳର ବିଧାୟକ ଓ ବିଜେପିର ଜଣେ ନେତା ଯାଇ ତାଙ୍କୁ ଭେଟିଛନ୍ତି, କିନ୍ତୁ ତାଙ୍କ ମାନଭଞ୍ଜନ ପାଇଁ କିଏ ଯାଇଥିଲେ ସେମାନଙ୍କ ନାଁ ସେ କହିନାହାନ୍ତି। ଗତକାଲି ଫିଫା 17 ବର୍ଷରୁ କମ୍ ବିଶ୍ୱକପ୍ ମ୍ୟାଚ୍ ଦେଖିବା ପାଇଁ ସୁର କଳିଙ୍ଗ ଷ୍ଟାଡିୟମ ଯାଇଥିବା ବେଳେ ତାଙ୍କୁ ସୁରକ୍ଷାକର୍ମୀମାନେ ଭିତରକୁ ଛାଡ଼ି ନଥିଲେ। ସରକାରୀ ପାସ୍ ପାଇଥିବା ସତ୍ତ୍ୱେ ସୁରଙ୍କୁ ଷ୍ଟାଡିୟମରେ ପୁରାଇ ଦେଇନଥିଲେ ଜଣେ ବିଦେଶୀ ସୁରକ୍ଷାକର୍ମୀ। ଏଭଳିକି ତାଙ୍କର ବାହୁ ଭିଡ଼ି ବାହାର କରିଦେଇଥିଲେ, ଯାହାକୁ ନେଇ ବିଧାୟକ ସୁରେଶ ରାଉତରାୟ ଅସନ୍ତୋଷ ପ୍ରକାଶ କରିବା ସହ ଷ୍ଟାଡିୟମରୁ ପଳାଇ ଆସିଥିଲେ।
କାଲି ଗୋଟେ ମୋତେ ଆଥଲେଟିକ୍ ପ୍ରେସିଡେଣ୍ଟ ହିସାବରେ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ମୁଁ, ମୋତେ ନିମନ୍ତ୍ରଣ କରାଗଲା, କାର୍ଡ ଦିଆଗଲା, ମୁଁ ଗଲି। ପ୍ରଥମ ଜାଗାରେ ପୁଲିସ ଥିଲେ, ଛାଡ଼ିଦେଲେ। ଦ୍ୱିତୀୟ ଜାଗା ଛାଡ଼ିଦେଲେ, ତୃତୀୟ ଜାଗା ଛାଡ଼ିଦେଲେ। ଉପରେ ମୁଁ ଭିତରକୁ ଯାଇନି, ହଠାତ୍ ଗୋଟେ ଆଙ୍ଗ୍ଲୋ ଇଣ୍ଡିଆନ ଦୌଡ଼ିକି ଆସି କହିଲା, "ଟିକେଟ ପ୍ଲିଜ।" ମୁଁ ପାସ୍ଟାକୁ ଦେଖେଇଲି। ମୁଁ କହିଲି, ଏଇଠି ପାସ୍। ନା, ନୋ ପାସ୍ ସିଷ୍ଟମ। ସେ ଏତିକି କହୁ କହୁ ସେ ମୋ ବାହାରେ ଟିକେ ହାତଟା ମାରିଦେଲା। ମୁଁ ତାକୁ ନେଡେ ପକେଇଲି, ସେ ସେପଟକୁ ଯାଇ ପଡ଼ିଲା। ଯଦି ଆଉ ଟିକେ କ'ଣ ହେଇଥାନ୍ତା, ଯେହେତୁ ଗୋଟେ ବିଶ୍ୱ ଫୁଟବଲ ଚାଲିଛି, ମୁଁ ଫୁଟବଲ ପ୍ରେମୀ। ନବୀନ ବାବୁ ତାଙ୍କ ଘର ତିଆରି ବାପା କରିଛନ୍ତି। ବିଜୁ ପଟ୍ଟନାୟକ ଯିଏ ଯିବ ସେ ଘରକୁ, ନବୀନ ବାବୁଙ୍କ କର୍ମଚାରୀ ତାଙ୍କୁ ବାହାର କରିଦେବେ? ନବୀନ ବାବୁ, ମୁଁ ପଚାରିବାକୁ ଚାହେଁ, ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଘର କରିଛ, ତମେ ଯଦି ଘରକୁ ଯିବ, ତମ ପୁଅ ପୁତୁରା ବାହାର କରିଦେବେ? ଆମେ ସେମିତି ଯାଇନୁ, ନିମନ୍ତ୍ରଣ ପାଇକି ଯାଇଛୁ। କାର୍ଡ ଦେଇଛନ୍ତି, ଗେଷ୍ଟ ହିସାବରେ ନିମନ୍ତ୍ରଣ କରିଛନ୍ତି, ଆମେ ତାକୁ ଧରି ଯାଇଛୁ। ଅବଶ୍ୟ କ୍ରୀଡ଼ା ସେକ୍ରେଟାରୀ ଅନୁରୋଧ କରିଛନ୍ତି, ଧନ୍ୟବାଦ ଦେଇଛି, ଆସନ୍ତୁ ଯିବା। ମୁଁ କହିଲି, ନା 14ରେ ଆସନ୍ତୁ। ମୁଁ କହିଲି, ନା 17ରେ ଆସନ୍ତୁ। ମୁଁ ରୁହେ। ସେ ଡାକିଛନ୍ତି ଏବଂ ଦଳର ମୁଖିଆ ତାଙ୍କର ବିଜେଡିର ଏବଂ ବହୁ ଏମଏଲଏ ମୋତେ ସାକ୍ଷାତ କରିଛନ୍ତି, ବହୁ ଅଫିସର ସାକ୍ଷାତ କରିଛନ୍ତି, ବହୁ କ୍ରୀଡ଼ାବିତ୍ ସାକ୍ଷାତ କରିଛନ୍ତି। କହିଲେ ଏଇଟା ଗୋଟେ କ୍ରୀଡ଼ାବୃତ୍ତି ପ୍ରତି ଅପମାନ, ରାଜନୀତି କଥା ଅଲଗା, ନିମନ୍ତ୍ରଣ ଦେଇକିରି ଏଭଳିଆ ବ୍ୟବହାର କରିବାଟା ଠିକ ହେଲାନି।